ଆମେରିକାକୁ ହରାଇ ବାଜି ଜିତିଲା ଟିମ୍ ଇଣ୍ଡିଆ। 7 ୱିକେଟରେ ପରାସ୍ତ କରି ସୁପର 8ରେ ପ୍ରବେଶ କରିଛି ଭାରତ। ପିଚ୍ରେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେଙ୍କ କମାଲ। ଆମେରିକାକୁ ପାଣି ପିଆଇଲେ ରୋହିତ ବାହିନୀ। ପୁଣି ଟିମ୍ ଇଣ୍ଡିଆର ବାଜିମାତ। ଆମେରିକାକୁ ହରାଇ ବାଜି ଜିତିଲା ରୋହିତ ବାହିନୀ। ଟି20 ବିଶ୍ୱକପ୍ର ସୁପର 8ରେ ପ୍ରବେଶ କରିଛି ଭାରତ। ଅର୍ଶଦୀପ ସିଂଙ୍କ 4 ୱିକେଟ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଆମେରିକାକୁ 7 ୱିକେଟ୍ରେ ପରାସ୍ତ କରି ସୁପର 8ରେ ପ୍ରବେଶ କରିଛି ଭାରତୀୟ ଦଳ। ଗ୍ରୁପ୍ ଏରେ ତିନୋଟି ଯାକ ମ୍ୟାଚ୍ ଜିତି ଭାରତ ଶ୍ରେଷ୍ଠ ଆଠଟି ଦଳଙ୍କ ମଧ୍ୟରେ ସ୍ଥାନ ନିଶ୍ଚିତ କରିଛି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଅପରାଜିତ 50 ରନ୍ ଏବଂ ଶିବମ ଦୁବେଙ୍କ ଅପରାଜିତ 31 ରନ୍ର ଇନିଂସ ଖେଳି ଭାରତକୁ ଜିତାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଆମେରିକା 8 ୱିକେଟ୍ ହରାଇ 110 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଦଳ ପକ୍ଷରୁ ନୀତିଶ କୁମାର 27 ରନ୍ ଓ ଷ୍ଟିଭେନ୍ ଟେଲର 24 ରନ୍ ଉଲ୍ଲେଖନୀୟ ଇନିଂସ ଖେଳିଥିଲେ। ଭାରତର ଏହି ବିଜୟ ପରେ ପାକିସ୍ତାନ ବେଶ୍ ଖୁସି ହୋଇଛି। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତିଥିବା ଆମେରିକା ଭାରତୀୟ ଇନିଂସ ଆରମ୍ଭରେ ଶକ୍ତ ଝଟକା ଦେଇଥିଲା। ତୃତୀୟ ଓଭର ସୁଦ୍ଧା ଭାରତର ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା ଆଉଟ୍ ହୋଇଥିଲେ। କୋହଲି ଖାତା ଖୋଲି ପାରିନଥିବା ବେଳେ ରୋହିତ ଶର୍ମା ମାତ୍ର 3 ରନ୍ କରି ବିଦାୟ ନେଇଥିଲେ। କିନ୍ତୁ ପରେ ନିମ୍ନମାନର ପିଚ୍ରେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେ ନିଜର କମାଲ ଦେଖାଇଥିଲେ। ଫଳରେ ଭାରତ ବିଜୟ ହୋଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିବା ଆମେରିକାକୁ ଅର୍ଶଦୀପ ସିଂ ପ୍ରଥମ ବଲ୍ରେ ଝଟକା ଦେଇଥିଲେ। ସେ ଟି20 ବିଶ୍ୱକପ୍ରେ ପଦାର୍ପଣ କରିଥିବା ଶୟନ ଜାହାଙ୍ଗୀରଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ। ଆଣ୍ଡ୍ରିଜ୍ ଗୌସ୍ ମଧ୍ୟ ଫିଲ୍ଡରେ ବେଶ୍ ସମୟ ତିଷ୍ଠି ପାରିନଥିଲେ। 2 ରନ୍ କରି ପାଭିଲିୟନ ଫେରିଥିଲେ। ପାୱାର ପ୍ଲେର ପ୍ରଥମ 6 ଓଭରରେ ଆମେରିକା ମାତ୍ର 18 ରନ୍ କରିଥିଲା। ଅନ୍ତିମ ଓଭରରେ 8 ୱିକେଟ୍ ହରାଇ 110 ରନ୍ କରିଥିଲା ଆମେରିକା, ଯାହାକୁ ଭାରତ ସହଜରେ ପୂରଣ କରିଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।